ସତୁଆ ଲୋକଟା ତୁ ଆଉ।
ମୁଁ ତ ପରଦରବକୁ ଅନେଇ ଦିଏନି ଆଉ।
ଆଚ୍ଛା ଆଚ୍ଛା।
ମୁଁ ସେ ଜିନିଷ ନେଲିନି।
ହଁ ହଁ।
ପ୍ରଭୁ କହିଲେ, ତା ମାନେ ଏଇଟା ତୁ ନବୁନି? ମୁଁ କହିଲି ନା। ପୁଣି ବୁଡ଼ିଲେ ପ୍ରଭୁ।
ଆଚ୍ଛା।
ମୋର ଯୋଉ କାଳିଆ ଲମ୍ବା କଟୁରୀଟା ପ୍ରଭୁ ଧରିକି ଆଇଲି। ମୁଁ କହିଲି ନାଇଁ ପ୍ରଭୁ, ଏଇଟା ଠିକ ମୋର।
ଆଚ୍ଛା ଆଚ୍ଛା।
ମୁଁ କହିଲି ମୋ ଜିନିଷ ପାଇଲେ ମୁଁ ନେଇକି ଯିବି।
ହଁ ହଁ।
ପ୍ରଭୁ କହିଲେ, ଯେତେବେଳେ ସୁନା କଟୁରୀ ଆଉ ହୀରା କଟୁରୀ ଆଣିଛି, ଯେତେବେଳେ ବାହାରିଲା ତୁ ନେଇକି ଯା।
ଆଚ୍ଛା।
ପ୍ରଭୁ ତ ଦେଲେ, କାହିଁ ମନା କରିବି? ତିନିଟା ଯାକ ଧରିକି ଆଇଲି।
ବଢିଆ।
3-4 ଦିନ ଖଣ୍ଡେ ଗଲା।
ଆଚ୍ଛା।
ଜଙ୍ଗଲକୁ ପୁଣି ବାହାରିଲି।
ହଁ ହଁ।
ମୋ ସାଥିରେ ମୋ ସ୍ତ୍ରୀ ବାହାରିଲା।
ଆଚ୍ଛା।
କହିଲା, କୁଆଡେ ଯାଉଛ? ମୁଁ କହିଲି ଜଙ୍ଗଲକୁ। ନା, ଭଲ ହେଲା।
ହଁ ହଁ ହଁ।
କୋଳି ଫୋଳି ଜଙ୍ଗଲରେ ଟିକେ ଖାଇବାକୁ ମୋ ସ୍ତ୍ରୀ ତ ଭଲ ମାଇପି ଜାତି ତ।
ହଁ ହଁ।
କୋଳି ଖାଇବାକୁ ଭାରି ମନ ହେଲା ଆଉ।
ଆଚ୍ଛା ଆଚ୍ଛା।
ଗଛରେ ଚଢିକି ମୁଁ ସାରେ କୋଳି ଏମିତି ପକଉଥାଏ, ତଳେ ମୋ ସ୍ତ୍ରୀ କାନି ପାତିଥାଏ।
ହଁ। ଆଚ୍ଛା।
ପୁଣି କୋଳି ଖାଇବ ଏମିତି କୋଳିକି ସିଏ ଆଜ୍ଞା କାନି ଦେଖେଇଥାଏ।
ହଁ।
ପଛକୁ ପଛକୁ ଗଲା ଆଜ୍ଞା, ସିଏ ସେଇ ଝରଣାରେ ପଡିଗଲା।
ମାନେ ସେ ଖାତରେ ପଡିଗଲା?
ଆଜ୍ଞା।
ଆଚ୍ଛା।
ଗୁଡାଏ କାନ୍ଦିଲି।
ହଁ।
କହିଲି ପ୍ରଭୁ, ବୁଡ଼ି ତ ଗଲା, ତଳକୁ ଗଲା।
ପହଁରା ଜାଣିନଥିବ, ବୁଡି ଯାଇଥିବ ଆଉ।